ପୁଣି ଆକାଶ ଛୁଆଁ ହେଲାଣି ସୁନା ଦର। ଏଥର ଲକ୍ଷେ ଟପିଯିବ ସୁନା ଦର। 5 ବର୍ଷରେ ସୁନା ଦର ଆପଣ ଦେଖନ୍ତୁ 110% ବୃଦ୍ଧି ହେଲାଣି, ଯାହା ଲୋକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଲୋକମାନେ ଚିନ୍ତାରେ ଅଛନ୍ତି, ମଧ୍ୟବିତ୍ତ କୁହନ୍ତୁ କି ଗରିବ, ସମସ୍ତଙ୍କ ପାଇଁ ବର୍ତ୍ତମାନ ସୁନା ରେଟ୍, ସୁନା ଦାମ ଚିନ୍ତା ବଢ଼ାଇ ଦେଇଛି। 22 କ୍ୟାରେଟ୍ 90,000 ପାର କରିଯାଇଛି। 22,000 କ୍ୟାରେଟ୍ର ସୁନା ଦାମ 90,150 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟ୍ କଥା କହିବା, 96,000 ପାର କରିଯାଇଛି 24 କ୍ୟାରେଟ୍ ସୁନା ଦର, ଯାହାକୁ ନେଇ ଗ୍ରାହକମାନେ ଛାନିଆ ହୋଇଯାଇଛନ୍ତି। ସୁନା କେମିତି କିଣିବେ? ଯେହେତୁ ଆଗକୁ ବିବାହ ଋତୁ ରହିଛି, ବିବାହ ଋତୁରେ ସୁନା ନିହାତି ଆମର ଦରକାର। ୟାର ଭିତରେ ଲକ୍ଷେ ଟଙ୍କା ଯେତେବେଳେ ସୁନା ଦର ଟପିବ, ଯାହାକୁ ନେଇକି ଲୋକଙ୍କର ଚିନ୍ତା ବଢ଼ିଯାଇଛି। ପ୍ରତିଦିନ ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ସୁନା ଦାମ ମହଙ୍ଗା ହେଉଛି। ଆଗକୁ ବିବାହ ଥିବାରୁ ସୁନା ଦାମ ଦେଖି ଛାନିଆ ହୋଇଗଲେଣି ଗ୍ରାହକ। ଗରିବ ହେଉ କି ମଧ୍ୟବିତ୍ତ, ସମସ୍ତଙ୍କୁ ଘାରିଛି ସୁନା ଚିନ୍ତା। ଦର ଆସି ଲକ୍ଷେ ଛୁଇଁବାକୁ ବସିଲାଣି। ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି ସୁନା। ଢେଙ୍କାନାଳରେ ବର୍ତ୍ତମାନ ଦରକୁ ନେଇକି କ'ଣ ରହିଛି ପ୍ରତିକ୍ରିୟା, ଆମ ସହିତ ଢେଙ୍କାନାଳରୁ ଆଶିଷ ଯୋଡ଼ି ହୋଇଛନ୍ତି ଲାଇଭ୍। ଆଶିଷ, ପ୍ରତିଦିନ ସୁନା ରେଟ୍ ମହଙ୍ଗା ହେଉଛି। ଆପଣ ଦେଖନ୍ତୁ, ଗରିବ ହେଉ କି ମଧ୍ୟବିତ୍ତ, ସମସ୍ତଙ୍କୁ ଏକ ପ୍ରକାର ସୁନା ରେଟ୍ ଚିନ୍ତା ବଢ଼ାଇ ଦେଇଥିବ। ଏହା ସୁନା ଦର ବୃଦ୍ଧିକୁ ନେଇକି ଗ୍ରାହକଙ୍କର ପ୍ରତିକ୍ରିୟା କ'ଣ? ସୁନା ଦୋକାନରେ ସେଇ ଭିଡ଼ ତ ଦେଖିବାକୁ ମିଳୁନଥିବ, କେମିତି ପୁରା ଦୃଶ୍ୟ ରହିଛି?
ନିହାତି ଭାବରେ ଦେଖନ୍ତୁ, ସୁନା ଦର ଯେତେବେଳେ ଅହେତୁକ ଭାବରେ ବୃଦ୍ଧି ପାଇଛି, ତାରି ଭିତରେ ଦେଖିବେ ସବୁ ସୁନା ଦୋକାନରେ ଆମେ ଦେଖୁଛୁ ପୁରା ଖାଁ ଖାଁ ପରିବେଶ ରହିଛି। ସୁନା ଦୋକାନକୁ ଗ୍ରାହକ ଆସୁନାହାନ୍ତି। କାଁ ଭାଁ ଯଦି ଦେଖିବା ତେବେ ଜଣେ ଅଧେ ଗ୍ରାହକ ଆସୁଛନ୍ତି ସୁନା କିଣିବା ପାଇଁ। କାରଣ ଗରିବଠୁ ନେଇ ମଧ୍ୟବିତ୍ତ ପରିବାର ସମସ୍ତଙ୍କୁ ସୁନାର ଏ ଯେଉଁ ଦର ବୃଦ୍ଧି ସମସ୍ତଙ୍କୁ ସେ ଚିନ୍ତା ଘାରିଛି। ଏବଂ ଯେତେବେଳେ ଲୋକ ବର୍ତ୍ତମାନ ବିବାହ ଏବଂ ବ୍ରତଘର ଋତୁ ଚାଲିଛି ଏବଂ ତାହା ଆସନ୍ତା ବାହୁଡ଼ା ପର୍ଯ୍ୟନ୍ତ ରହିବ, ସେ ଯେଉଁ ସିଜନ ବର୍ତ୍ତମାନ ବାହାଘର ବ୍ରତଘର, ତେଣୁ ଏଭଳି ସ୍ଥିତିରେ ସୁନା କିଣିବା ପାଇଁ ଗରିବ ଲୋକ ବି ଚାହାନ୍ତି କି ମଧ୍ୟବିତ୍ତ ଲୋକ ବି ଚାହାନ୍ତି, ଧନୀ ଲୋକ ବି କିଣନ୍ତି। କିନ୍ତୁ ତାରି ଭିତରେ ଯେତେବେଳେ ଦର ଏତେ ମାତ୍ରାରେ ବୃଦ୍ଧି ପାଉଛି, ତେଣୁ ସେହି ଅନୁସାରେ କିଣି ପାରୁନାହାନ୍ତି ମଧ୍ୟବିତ୍ତ ପରିବାର ବା ଗରିବ ଲୋକ। ଆମେ ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ଯେଉଁ ଦୋକାନରେ ରହିଛୁ, ଏଠି ମଧ୍ୟ କେବଳ ଜଣିଏ କଷ୍ଟମର ରହିଛନ୍ତି, ବାକି କର୍ମଚାରୀ ଫୁଲ ଏବଂ ବ୍ୟବସାୟୀ ମଧ୍ୟ ରହିଛନ୍ତି, କିନ୍ତୁ ଗ୍ରାହକ ନାହାନ୍ତି। ଆପଣ ଆଜ୍ଞା କେମିତି ଦେଖୁଛନ୍ତି, ସୁନା ଦର କେମିତି ବର୍ତ୍ତମାନ ବୃଦ୍ଧି ପାଇଲାଣି?
ବହୁତ ଜୋରରେ ବୃଦ୍ଧି ପାଇଲାଣି, 90,000 ପ୍ଲସ୍ରେ ହେଇଗଲାଣି। ଆମେ ଆଶା କରୁଥିଲୁ କ'ଣ, ଯେହେତୁ ନ୍ୟୁଜ୍ରୁ ଗୋଟେ ଆସିଥିଲା ଯେ 60,000 ପାଖାପାଖି ସୁନା ହେଇଯିବ, ସେ ଭରସାରେ ଆମେ ଥିଲୁ ଯେ କାଳେ ଖସିବ ବୋଲି। କିନ୍ତୁ ଦେଖିଲା ବେଳକୁ ଏଇନା 90 ପ୍ଲସ୍ ବଢ଼ି ଚାଲିଲାଣି। ଏଇଟା ସମସ୍ୟା ହେଲାଣି। ଆମେ ଗୋଟେ କାହାକୁ ଚିନ୍ତା କରୁଥିଲୁ ମୁଦିଟେ କି ଗୋଟେ ବାହାଘରରେ କ'ଣ ଦେବା ପାଇଁ, ସେଇଟା ଆମକୁ ଅସୁବିଧାରେ ପକାଉଛି, କାଳେ ଧାର ଉଧାର କରି କିଣିବାକୁ ପଡ଼ିବ ଏଇସବୁ ଆଉ।
କେବେ ଶୁଣିଥିଲେ ଯେ ବର୍ଷକ ଭିତରେ 25,000 ଟଙ୍କା ସୁନା ଦର ବଢିଯିବ? ଏଇ ବର୍ଷ ଯୋଉ ରେକର୍ଡ ହେଇଛି।
ଏଇଟା ଏଥର ରେକର୍ଡ ଭାଙ୍ଗିଛି। ଆଉ ଆଗୁଆ ତ ଡିକ୍ଲେୟାର ହେଉଥିଲା ଯେ ଲକ୍ଷେ ଟଙ୍କା ଟପିଯିବ ବୋଲି, କିନ୍ତୁ ଆମେ କେବେ ଲକ୍ଷେ ଟଙ୍କା ପାଖାପାଖି ଆସିବାର ଜାଣିପାରିନଥିଲୁ। କିନ୍ତୁ ଏବେ ତ ଆଉ ଅଳ୍ପ, ମାନେ 10,000 ଲାଗିଲେ ଲକ୍ଷେ ଲାଗିଲା ଆଉ।
କିନ୍ତୁ ବାହାଘର ବ୍ରତଘର ପାଇଁ ସମସ୍ତଙ୍କର ସୁନା ଦରକାର, ସମସ୍ତେ କିଣିବେ। ଯେତେବେଳେ ଜଣେ 20 ଗ୍ରାମ କିଣିବାକୁ ଇଚ୍ଛା କରୁଛି, ସେ ହୁଏତ 5-6 ଗ୍ରାମ କିଣିବ।
ନିହାତି ଏଟା କମେଇବାକୁ ପଡ଼ିବ। ଧର 50 ଗ୍ରାମରେ ଜଣେ ଏଷ୍ଟିମେଟ୍ କରୁଥିଲେ, ସେ ତାଙ୍କର କମେଇକି 20, 22 ଏଇଭଳିଆ ଦେବାକୁ ପଡ଼ିବ। ଆଉ ଲାଇଟ୍ ୱେଟ୍ ଧରନ୍ତୁ ଗୋଟେ ହାର ନେବା ପାଇଁ 50 ଗ୍ରାମରେ ଚିନ୍ତା କରାଯାଇଥିବ, ଏଇଟା 20 ଗ୍ରାମ କି 25 ଗ୍ରାମ ନେବାକୁ ପଡ଼ିବ।
ନିହାତି ଭାବରେ ଦେଖନ୍ତୁ, ଆମେ ସେ ଦୋକାନର ଦୃଶ୍ୟ ମଧ୍ୟ ଦେଖାଉଛୁ ଆପଣଙ୍କୁ। ଦୋକାନରେ ପାଖାପାଖି ଯଦି ଦେଖିବେ 8ରୁ 10 ଜଣ ରହିଛନ୍ତି କର୍ମଚାରୀ ଏବଂ ବ୍ୟବସାୟୀ ମଧ୍ୟ ରହିଛନ୍ତି, କିନ୍ତୁ ଗ୍ରାହକ ମାତ୍ର ଜଣିଏ। ଏବଂ ଦିନ ତମାମ ଏଭଳି ଭାବରେ ପରିବେଶ ଦେଖିବାକୁ ମିଳୁଛି ଢେଙ୍କାନାଳ ସମସ୍ତ ସୁନା ଦୋକାନରେ। ଲୋକ କିଣିବା ପୂର୍ବରୁ 100 ଥର ଏବେ ଚିନ୍ତା କରୁଛନ୍ତି ଯେ ସୁନା କିଣିବୁ ନା ନାହିଁ, ଆଉ ଯଦି କିଣିବୁ ତେବେ କେତେ ଗ୍ରାମର କିଣିବୁ, କାରଣ ସେଇ ଅନୁସାରେ ବଜେଟ୍ ମଧ୍ୟ ଥିବା ଦରକାର ଲୋକଙ୍କ ପାଖରେ। ଯେହେତୁ ଚଳିତ ଗୋଟିଏ ବର୍ଷ ଭିତରେ ଯଦି ଦେଖିବେ 24-25 ବର୍ଷରେ 25,000ରୁ ଅଧିକ ଟଙ୍କା ବର୍ତ୍ତମାନ ସୁନା ଦର ବଢିଛି, ଯେତେବେଳେ ଗତ ବର୍ଷ ଠିକ ଏହି ସମୟରେ 65,000 ଥିଲା ସୁନା ଦର। ଏବଂ ସେଇଥିପାଇଁ ବର୍ତ୍ତମାନ ଚିନ୍ତା ଘାରିଛି। ବ୍ୟବସାୟ କେମିତି ହେଉଛି ଭାଇ ବର୍ତ୍ତମାନ ଦୋକାନରେ?
ନମସ୍କାର। ବ୍ୟବସାୟ ତ ଏବେ ଟୋଟାଲ ଉପରେ ବନ୍ଦ ଅଛି, ଯେହେତୁ ସୁନା ରେଟ୍ ଏତେ ମାତ୍ରାରେ ବଢ଼ିଯାଇଛି। ବର୍ଷକୁ 4,000 5,000 ସୁନା ରେଟ୍ ବଢ଼େ, କିନ୍ତୁ ଏତେ ବର୍ଷ ଏତେ ମାତ୍ରାରେ ବଢ଼ିଗଲା ଯେ ସୁନା ରେଟ୍ 8-10 ଦିନ ଭିତରେ 10,000 ଟଙ୍କା ବଢ଼ିଗଲାଣି। ଗୋଟେ ଗ୍ରାମର ମୁଦିଟେ କି ଗୋଟେ ଗ୍ରାମର କାନଫୁଲଟେ ପଡ଼ିଲେ 10,500 ପଡ଼ିଯାଉଛି। ଯାହାଫଳରେ ଏତେ ରେଟ୍ରେ ବଢ଼ିଯାଇଛି, ଗୋଟେ କଷ୍ଟମର ବି ଆସିଲେ 2 10 ଗ୍ରାମ 8 ଗ୍ରାମର ଜିନିଷ ନେବା ପାଇଁ ସେ 2-3 ଗ୍ରାମ 4 ଗ୍ରାମର ଜିନିଷ ଖୋଜିକି ନେଉଛି, ଯାହାଫଳରେ ଲକ୍ଷେ ପାର ହେଇଗଲାଣି ସବୁ ଟୋଟାଲି ମିଶିକିରି, ମେକିଂ GST ବାଦ। ଆଗକୁ ବି ଅକ୍ଷୟ ତୃତୀୟା ଆସୁଛି, ଅକ୍ଷୟ ତୃତୀୟାରେ ଏମିତି ରେଟ୍ ବି ରହିଲେ ବ୍ୟବସାୟ ବହୁତ ମାନ୍ଦା ରହିବ।
ବର୍ତ୍ତମାନ ଗ୍ରାହକ କେମିତି ଆସୁଛନ୍ତି ଦୋକାନକୁ, କେତେ?
ଗ୍ରାହକ ତ ବହୁତ କମ୍ ମାତ୍ରାରେ ଆସୁଛନ୍ତି, ଆଉ ଯାହାର ବି ଆସିବାର ଅଛି ସେ ରେଟ୍ ଶୁଣିବି ଫେରି ଯାଉଛନ୍ତି, ଏତେ ମାତ୍ରାରେ ରେଟ୍ ବଢ଼ିଛି।
ବ୍ୟବସାୟ ଉପରେ ମୋଟାମୋଟି ପ୍ରଭାବ ପଡ଼ିଛି।
ବହୁତ ମାତ୍ରାରେ ପଡ଼ିଛି ବ୍ୟବସାୟ ଉପରେ ମୋଟାମୋଟି ପ୍ରଭାବ। ଏତେ ମାତ୍ରାରେ ବଢ଼ିବା ବି ମାନେ 8-10 ଦିନ ଭିତରେ ବି ସୁନା 81,000 ଥିଲା, ଟୋଟାଲ ସବୁ ମିଶିକି 91-92 ହଜାର ଥିଲା, ଏବେ କିନ୍ତୁ ଲକ୍ଷେ ପାର ହେଇସାରିଲାଣି। ଗୋଟେ ଗ୍ରାମ ମୁଦିକି 10,500 ପାଖାପାଖି ପଡ଼ିଯାଉଛି ସବୁ ମିଶିକି, ମେକିଂ ଚାର୍ଜ, GST, ସୁନା ରେଟ୍ ମିଶିକି।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ବ୍ୟବସାୟୀ ପ୍ରତିକ୍ରିୟା ରଖୁଥିଲେ ଏବଂ ତା ସହିତ ଯିଏ ଗ୍ରାହକ ରହିଥିଲେ। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ସେ ଚିନ୍ତା ଘାରିଛି ଯେ ବର୍ତ୍ତମାନ ଯେହେତୁ ଢେଙ୍କାନାଳରେ 24 କ୍ୟାରେଟ ସୁନା ଦର 99,200 ଟଙ୍କା ରହିଛି, ତେଣୁ ଇଏ ଯାହା ଆକଳନ କରାଯାଉଛି 1,25,000 ବି ମଧ୍ୟ ପାର ହୋଇଯାଇପାରେ ସୁନା ଦର। ତେଣୁ ଯଦି ଏଭଳି ହୁଏ ତେବେ ଗରିବ ଲୋକଟିଏ ଯେତେବେଳେ ତାର ଝିଅ ବାହାଘର କରିବ ବା ପୁଅ ବାହାଘର କରିବ, ସେତେବେଳେ ସେ
ନିଶ୍ଚିତ ଭାବରେ ଗରିବ ଲୋକ କେମିତି ସୁନା କିଣିବେ? ଦାଉ ସଜୁଛି ସୁନା ଦର ଏବଂ ଦାମ ଶୁଣି ଲୋକ ମଧ୍ୟ ଛାନିଆ ହୋଇଗଲେଣି। 5 ଥର ଚିନ୍ତା କରୁଛନ୍ତି ସୁନା କିଣିବା ପାଇଁ କି। ହେଉଛି ଦୋକାନର ସେଇ ଦୃଶ୍ୟ, ଖାଁ ଖାଁ ଏକଦମ, କୌଣସି ଗ୍ରାହକ ନାହାନ୍ତି। ଖବର ଉପରେ ଆଶିଷ ନଜର ରଖନ୍ତୁ।